ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓଟିରେ ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ତିନୋଟି ସୂତ୍ର ବିଷୟରେ ଚର୍ଚ୍ଚା କରିବା। ଏହାକୁ କାର୍ଯ୍ୟରେ ପରିଣତ କରିବା ବ୍ୟକ୍ତି ଜୀବନରେ ସଫଳତା ପାଇବା ସହିତ ଜୀବନରେ ବହୁତ ହିଁ ସମ୍ମାନ ପ୍ରାପ୍ତ କରିଥାଏ। ଏହାକୁ ପାଳନ କରୁନଥିବା ବ୍ୟକ୍ତି ଦରିଦ୍ର ହେବା ସହିତ ଆଲୋଚନାର ପାତ୍ର ମଧ୍ୟ ହୋଇଥାଏ। ତ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପ୍ରଥମେ ରହିଛି, ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଯେଉଁ ବ୍ୟକ୍ତି ବିନା ପରିଶ୍ରମରେ ଅନ୍ୟର ଧନ ଚୋରି କରି ଧନୀ ହେବାକୁ ଇଚ୍ଛା କରେ, ସେ କେବେ ବି ଜୀବନରେ ଧନୀ ହୋଇପାରିନଥାଏ। ଯଦି ଚୋରି ଟଙ୍କାରେ ଧନୀ ହୋଇପାରନ୍ତି ତ ସମସ୍ତ ଧନୀ ଲୋକମାନେ ନିଜ ବ୍ୟବସାୟ ଛାଡ଼ି ଚୋରି କରିବାକୁ ଲାଗିଯାଇଥାନ୍ତେ। ଏଥିପାଇଁ ଜୀବନରେ କେବେ ବି ଭୁଲରେ ଚୋରି କରିବା ଠିକ୍ ନୁହେଁ। ଏବେ ଆସନ୍ତୁ ଦ୍ୱିତୀୟ କଥାଟି ଜାଣିବା। ଯେଉଁ ବ୍ୟକ୍ତି ପରସ୍ତ୍ରୀକୁ ଖରାପ ନଜରରେ ଦେଖିଥାଏ, ସେ ଏହି ପୃଥିବୀର ସବୁଠାରୁ ବଡ଼ ଧୂର୍ତ୍ତ ବ୍ୟକ୍ତି ଅଟେ। ପରସ୍ତ୍ରୀକୁ ଖରାପ ନଜରରେ ଦେଖୁଥିବା ବ୍ୟକ୍ତି ସମାଜରେ କେବେ ବି ସମ୍ମାନ ପାଇନଥାଏ ଓ ତାହାର ମୃତ୍ୟୁ ସମୟଟି ବହୁତ କଷ୍ଟଦାୟକ ହୋଇଥାଏ ଓ ସେ ବହୁତ ଛଟପଟ ହୋଇ ମରିଥାଏ। ସ୍ତ୍ରୀ ସାକ୍ଷାତ ଦେବୀଙ୍କର ରୂପ ଅଟେ। ଏଥିପାଇଁ ପରସ୍ତ୍ରୀକୁ ସର୍ବଦା ମା ସମାନ ମାନିବା ଉଚିତ। ଏବେ ଆସନ୍ତୁ ତୃତୀୟ ସୂତ୍ରଟି ଜାଣିବା। ଆଚାର୍ଯ୍ୟ ଚାଣକ୍ୟ କହିଥିବା ତୃତୀୟ କଥାଟି ଏହା ଅଟେ ଯେ ଯିଏ ଭଲ ମିତ୍ରକୁ ପରିତ୍ୟାଗ କରି ଖରାପ ମିତ୍ରର ସଙ୍ଗତ କରିଥାଏ, ତାଠାରୁ ଭଳି ମୂର୍ଖ ଏହି ସଂସାରରେ ଆଉ କେହି ନାହିଁ। କାହିଁକିନା ଭଲ ମିତ୍ରଟିଏ ଭାଗ୍ୟବଶତଃ ମିଳିଥାଏ। ଭଲ ମିତ୍ରଟିଏ ହିଁ ଅସମୟରେ ସାହାଯ୍ୟ କରିଥାଏ। ସ୍ୱାର୍ଥୀ ମିତ୍ର ତ ସଙ୍କଟ ଆସିଲେ ଦୂରକୁ ଚାଲିଯାଆନ୍ତି। ଏଥିପାଇଁ ଭଲ ମିତ୍ରଙ୍କୁ ସର୍ବଦା ନିଜ ସାଥିରେ ହିଁ ରଖିବା ଉଚିତ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଓ ସେୟାର କରି ଆପଣ ଆମର ମନୋବଳ ବଢ଼ାଇ ପାରିବେ। ଆମ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବେ। ଏବଂ ଶେଷରେ ମୁଁ ଆପଣଙ୍କ ସ୍ୱପ୍ନକୁ ପ୍ରଣାମ କରି ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।